ୱେଷ୍ଟଇଣ୍ଡିଜ୍ ଗସ୍ତରେ ଫ୍ଲପ୍ ହେଉଛନ୍ତି ଶୁଭମାନ ଗିଲ୍। ତଥାପି ଶୁଭମାନ ଏହି ଲିଷ୍ଟରେ ଅଛନ୍ତି ସବୁଠୁ ଆଗରେ। ଏମିତି କରିବାରେ ବିଶ୍ୱର number one batter. Star batsman Shubman Gill ଅନ୍ତର୍ଜାତୀୟ ଡେବ୍ୟୁ ପରେ ସମସ୍ତ ତିନୋଟି ଫର୍ମାଟରେ ଭାରତ ପାଇଁ ଭଲ ବୋଲି ପ୍ରମାଣିତ ହୋଇଛନ୍ତି। ତେବେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ତାଙ୍କ ଫର୍ମରେ ନିରନ୍ତରତା ନଥିଲା। ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଗିଲ୍ ଫ୍ଲପ୍ ନଜର ଆସିଥିଲେ। ଯଦିଓ ଫ୍ଲପ୍ ହେବା ପରେ ମଧ୍ୟ ଗିଲ୍ 2023ରେ ସର୍ବାଧିକ ଅନ୍ତର୍ଜାତୀୟ ରନ୍ ସ୍କୋରର ଅଟନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଚାଲିଥିବା ୱାନ୍ଡେ ସିରିଜ୍ରେ ଗିଲ୍ଙ୍କ ବ୍ୟାଟ୍ରୁ 85 ରନ୍ର ଇନିଂସ ଆସିଥିଲା। ଏହା ପୂର୍ବରୁ ସେ ଟେଷ୍ଟ ସିରିଜ୍ରେ କିଛି ବିଶେଷ କରିପାରିନଥିଲେ। ଏଥିସହିତ ଗିଲ୍ ଟି-20 ସିରିଜ୍ର ତିନୋଟି ମ୍ୟାଚ୍ରେ ବିଫଳ ହୋଇଛନ୍ତି, କିନ୍ତୁ ତଥାପି ସେ ଅନ୍ତର୍ଜାତୀୟ କ୍ରିକେଟର ସର୍ବାଧିକ ରନ୍ ସ୍କୋରର ଅଟନ୍ତି। 2023 ମସିହାରେ ଗିଲ୍ ଏପର୍ଯ୍ୟନ୍ତ 26ଟି ମ୍ୟାଚ୍ର 29ଟି ଇନିଂସରେ ବ୍ୟାଟିଂ କରି 46.07 ହାରାହାରିରେ 1198 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ସେ ପାଞ୍ଚଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି, ଯେଉଁଥିରେ ତାଙ୍କର ଉଚ୍ଚ ସ୍କୋର 208 ରନ୍ ରହିଛି। ଏହି ତାଲିକାରେ ଆୟାରଲାଣ୍ଡର ହ୍ୟାରି ଟେକ୍ଟର 30ଟି ମ୍ୟାଚ୍ରେ 30ଟି ଇନିଂସରେ ହାରାହାରି 42.48ରେ 1147 ରନ୍ କରି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏ ସମୟ ମଧ୍ୟରେ ଟେକ୍ଟର ଦୁଇଟି ଶତକ ଏବଂ ଆଠଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଚଳିତ ବର୍ଷ ସର୍ବାଧିକ ଅନ୍ତର୍ଜାତୀୟ ରନ୍ ସ୍କୋର ତାଲିକାରେ ବିରାଟ କୋହଲି ବର୍ତ୍ତମାନ 7 ନମ୍ବରରେ ଅଛନ୍ତି। କୋହଲି 2023 ମସିହାରେ 17ଟି ମ୍ୟାଚ୍ରେ 19ଟି ଇନିଂସରେ ହାରାହାରି 54.66ରେ 984 ରନ୍ କରିଛନ୍ତି। ଏ ସମୟ ମଧ୍ୟରେ ସେ ଚାରୋଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି, ଯେଉଁଥିରେ ତାଙ୍କର ଉଚ୍ଚ ସ୍କୋର 186 ରନ୍ ରହିଛି। 2023ରେ ଏପର୍ଯ୍ୟନ୍ତ ସର୍ବାଧିକ ଅନ୍ତର୍ଜାତୀୟ run scorer Shubman Gill 1198 run, Harry Tector 1147 run, Kushal Mendis 1126 run, Dimuth Karunaratne 1089 run, Daryl Mitchell 1043 run, Usman Khawaja 1037 run, Virat Kohli 984 run.